ଢେଙ୍କାନାଳ ଭାରତୀୟ ମଜଦୁର ସଂଘ ସହିତ ବର୍ଦ୍ଧିତ All Odisha Anganwadi Ladies Workers Association ଓ ଓଡ଼ିଶା ଆଶାକର୍ମୀ ସଂଘର ମିଳିତ ସହଯୋଗରେ 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶହ ଶହ ସଂଖ୍ୟାରେ କର୍ମକର୍ତ୍ତାମାନେ ବାଜିଚୌକଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ସହିତ ଆନ୍ଦୋଳନ କରିଥିଲେ। ଶେଷରେ ଭାରତ ସରକାରଙ୍କ ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କେନ୍ଦ୍ରୀୟ ବଜେଟ୍ 2025-26ରେ ଯେଉଁ ପ୍ରକାର ହେଲା, ଆମେ ଦାବି କରୁଛୁ ପେନ୍ସନ୍ ଯେଉଁ 1000 ଟଙ୍କାକୁ 5000 ଟଙ୍କା ବୃଦ୍ଧି କରାଯାଉ ଏବଂ ଶ୍ରମିକ, ଅଙ୍ଗନବାଡ଼ି, ଆଶା ଏବଂ MDM କର୍ମଚାରୀମାନଙ୍କର ସରକାରୀ ମାନ୍ୟତା ଆଉ ସ୍ଥାୟୀ ନିଯୁକ୍ତି, ଏପରି ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଆମେ ଦାବି ପ୍ରଦାନ କରୁଛୁ।
କେଉଁ କେଉଁ ସଂଘ ସବୁ ଏଥିରେ ଯୋଗ ଦେଇଛନ୍ତି?
ଆଜି ଭାରତୀୟ ମଜଦୁର ସଂଘର ସମସ୍ତ ଟ୍ରେଡ୍ ୟୁନିୟନଠୁ ଆରମ୍ଭ କରି ଶ୍ରମିକ ସଂଗଠନ, ସଂଗଠିତ କ୍ଷେତ୍ର ଆଉ ଅସଂଗଠିତ କ୍ଷେତ୍ର, ସମସ୍ତ କର୍ମକ୍ଷେତ୍ରରେ ସମସ୍ତ ଯୋଗଦାନ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ଅଛି। ଆଜି ସମଗ୍ର ଭାରତବର୍ଷରେ ଆମର ନ୍ୟୁ ଦିଲ୍ଲୀରେ ଯେଉଁ ଅଛି ଭାରତୀୟ ମଜଦୁର ସଂଘ, ତା'ର କାର୍ଯ୍ୟକାରିଣୀ ସମିତିରେ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ଭଉଣୀ ନିର୍ମଳା ସୀତାରମଣ ଯେଉଁ ପ୍ରସ୍ତାବ କଲେ ବଜେଟରେ ଯେ 75 ଲକ୍ଷ କର୍ମଚାରୀ, ଅର୍ଥାତ୍ ଅସଂଗଠିତ କର୍ମଚାରୀ ପାଇଁ ଯେଉଁ ପେନ୍ସନ୍ ପ୍ରାବଧାନ 1000 ମାତ୍ର ରଖିଛନ୍ତି। ବାସ୍ତବିକ 60 ବର୍ଷ ପରେ ମେଡ଼ିସିନ 1000 ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି, ପେଟ ପୋଷିବା କେମିତି? ତେଣୁ ଆମର ବିଷୟ ରହୁଛି ଯେ ଏ ବଜେଟକୁ ପୁନରାଗତ କରି ପରିବର୍ତ୍ତନ କରନ୍ତୁ, ସର୍ବନିମ୍ନ 5000 ପେନ୍ସନ୍ ଦିଆଯାଉ, ସାମାଜିକ ସୁରକ୍ଷା ଆମର ଦାବି ଏବଂ ସମସ୍ତ ସ୍କିମ୍ ୱାର୍କରଙ୍କୁ ସେ ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ। ମୁଁ ବିଷୟ ଏଇଠି ରଖିବି, ଅଙ୍ଗନବାଡ଼ି ଭଉଣୀମାନେ 1975ରୁ ମାତ୍ର 250 ଟଙ୍କାରେ କାମ କରୁଛନ୍ତି। ସ୍କିମ୍ ୱାର୍କର ବାସ୍ତବିକ ସ୍କିମ୍ କେତେ ଦିନ ଚାଲିବ? ଚାଲେ 5 ବର୍ଷ, 10 ବର୍ଷ, 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ନମ୍ର ନିବେଦନ ଅଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତ ସ୍କିମ୍ ୱାର୍କରଙ୍କୁ ରାଜ୍ୟ ସରକାରୀ କର୍ମଚାରୀ କରନ୍ତୁ, ଅବିଳମ୍ବେ କରନ୍ତୁ। ଆଜି ଗୋଟିଏ ନମୁନା ମାତ୍ର। ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ତାର ଉଚିତ ଶକ୍ତି ପ୍ରଦର୍ଶନ କରିବ। ଏଇ ହେଉଛି ବିଚାରକୁ ନେଇ ଆପଣମାନେ ପ୍ରିଣ୍ଟ ମିଡ଼ିଆ ଏବଂ ବନ୍ଧୁମାନଙ୍କୁ ନମ୍ର ନିବେଦନ, ନମସ୍ତେ ଅଛି ମୋର। ଆପଣ ଏ ବାର୍ତ୍ତା କେନ୍ଦ୍ର ରାଜ୍ୟ ସରକାର ପାଖରେ ପହଞ୍ଚାନ୍ତୁ, ନତୁବା ଜଟିଳ ପରିସ୍ଥିତି ହେବ, ଭୟାବହ ପରିସ୍ଥିତି ଭାରତୀୟ ମଜଦୁର ସଂଘ ତିଆରି କରିବ। ଭାରତ ମାତା କି ଜୟ, ବନ୍ଦେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।